ହାଏ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି MS study ସେଣ୍ଟରକୁ। ଫ୍ରେଣ୍ଡସ୍, ଭିଡ଼ିଓରେ ଆଜି ଦେଖିବା ଜେଲ୍ ୱାର୍ଡର, ଆପଣ ଯେଉଁ 2022 2022ରେ ଯେଉଁ ଜେଲ୍ ୱାର୍ଡର ବାହାରିଥିଲା ସେ ବିଷୟରେ ଟୋଟାଲ ଆଜି ମୁଁ ଆପଣଙ୍କୁ ଡିସ୍କସନ୍ କରିବି ତିନି ଚାରୋଟି ପଏଣ୍ଟ ନେଇ। ତା ପୂର୍ବରୁ ଆପଣ ଯଦି ଫାର୍ଷ୍ଟ ଟାଇମ୍ ଏ ଭିଡ଼ିଓ ଦେଖୁଛନ୍ତି କିମ୍ବା ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଏହି ପ୍ରକାର ଲାଟେଷ୍ଟ ଇନଫର୍ମେସନ୍ ଯେକୌଣସି ଡିଫେନ୍ସ ରିଲେଟେଡ୍ ଜବ୍ ପାଇଁ ଆପଣ ଏ ଚ୍ୟାନେଲକୁ କ'ଣ କରନ୍ତୁ ନା ବର୍ତ୍ତମାନ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ। ପୁରା ଲାଟେଷ୍ଟ ଆଉ ଯେଉଁ ପ୍ରକାର ଇନଫର୍ମେସନ୍ ଆପଣ ଚାହୁଁଛନ୍ତି ମୁଁ ଦେବି। ଆଜି ଫାଷ୍ଟ ମୁଁ ଆପଣଙ୍କୁ କହୁଛି ଦେଖିବା କ'ଣ ନା ଏଇଥିରେ ଆମେ ଦେଖିବା ଜେଲ୍ ୱାର୍ଡର ଯେଉଁଟା ଆମେ ରିଟିନ୍ ଏକ୍ଜାମ୍ ଦେଇଛେ, ବହୁତ ଦିନ ହେଲା ରିଟିନ୍ ଏକ୍ଜାମ୍ ସରିଲାଣି, ତାର ଫିଜିକାଲ ପାଇଁ ଡେଟ୍ କେବେ ବାହାରିବ, ରିଟିନ୍ ଏକ୍ଜାମ୍ର ରେଜଲ୍ଟଟା କେବେ ବାହାରିବ ଆଉ ଫିଜିକାଲର କେବେ ହେବ ତାହାର ଡେଟ୍, ରିଟିନ୍ ଏକ୍ଜାମ୍ ବାହାରିଲା ଆଉ ଫିଜିକାଲ ଭିତରେ ଗ୍ୟାପ୍, ଆମର ଗ୍ୟାପ୍ କେତେ ଦିନ ହେବ, ଆଉ ସବୁଠୁ ବଡ଼ କଥା ହେଲା ଆମର ଯେଉଁ ଆନ୍ସର କି କେବେ ଆନ୍ସର କି ରିଲିଜ୍ ହେବ, ଆମେ ଯେଉଁ ରିଟିନ୍ ଏକ୍ଜାମ୍ ଦେଇଛେ ତାହାର ଆନ୍ସର କିଟା କେବେ ରିଲିଜ୍ ହେବ। ଆଉ ଗୋଟେ କ'ଣ ନା ସାର୍ କ'ଣ ନା ଏବେ ଯେଉଁ ରିଟିନ୍ ଏକ୍ଜାମ୍ ସରିଗଲା, ଆମେ ଯଦି ଫିଜିକାଲ ପାଇଁ ରନିଂ ପାଇଁ ଇଏ କରୁଛୁ ତାହେଲେ ଆମେ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ବାହାରିଛି ରିଟିନ୍ ଆଉ ଫିଜିକାଲ ଦୁଇଟାକୁ କେମିତି ଆମେ କରିବୁ। ବାସ୍ ଏଇ ସବୁ ପଏଣ୍ଟକୁ ଦେଖିକି ଟୋଟାଲି ମୁଁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖନ୍ତୁ, ମୁଁ ଗୋଟିଏ ବିଟ୍ ବାଇ ବିଟ୍ ଆପଣଙ୍କୁ ଡିସ୍କସନ୍ କରିବି। ଆପଣଙ୍କର ଯେଉଁ ଜେଲ୍ ୱାର୍ଡର ରହିଲା, ଜେଲ୍ ୱାର୍ଡର କେତେ ନା 403ଟି ପୋଷ୍ଟ, କେତୋଟି ନା 403ଟି ପୋଷ୍ଟ, ପାଞ୍ଚଟା ସର୍କଲ ଯେଉଁ ଜେଲ୍ ୱାର୍ଡର ଅଛି ପାଞ୍ଚଟା ସର୍କଲରେ ଏତିକି ପୋଷ୍ଟ ବାହାରିଛି। ସିଏ ଯେଉଁ ଦେଇଛି ଆମର ଅଲରେଡ଼ି କ'ଣ ନା ଆହାର ରିଟିନ୍ ଏକ୍ଜାମଟା, ଏଇ ଯେଉଁ ରିଟିନ୍ ଏକ୍ଜାମଟା ସରିଗଲାଣି। ରିଟିନ୍ ଏକ୍ଜାମ ସରିଲା ପରେ ଦେଖନ୍ତୁ ଯେଉଁ 100 ମାର୍କ ରିଟିନ୍ ଏକ୍ଜାମ ଦେଇଥିଲେ ତାକୁ ଅଲରେଡ଼ି ଆପଣମାନେ ଦେଇସାରିଛନ୍ତି। କେବେ ରେଜଲ୍ଟ ବାହାରିବ? ରେଜଲ୍ଟ ବହୁତ ଦିନ ହେଇଗଲା ଆମର କ'ଣ ଏକ୍ଜାମ ଦେବାର। ରେଜଲ୍ଟ ମୁଁ ଆଉ ଟେଣ୍ଟେଟିଭ୍ ଡେଟ୍ କହୁଛି। ରେଜଲ୍ଟ କେବେ ନା ଏଇ ମାସର, ଏଇ ଯେଉଁ ମାସ ଫେବୃଆରୀର ସେକେଣ୍ଡ ୱିକ୍ରେ ମୋର ବହୁତ ପସିବିଲିଟି ଅଛି ସେକେଣ୍ଡ ନହେଲେ ଥାର୍ଡ, ଏଇ ଦୁଇଟା ୱିକ୍ ଭିତରେ ଆପଣଙ୍କର କମ୍ପଲସରି ରେଜଲ୍ଟ ବାହାରିବ। ଆଉ ଆପଣଙ୍କ ଆଠାରୁ ଡେରି ହେବ ନାହିଁ। କ'ଣ ପାଇଁ କହୁଛି? ବିଫୋର୍ ଆପଣଙ୍କର 26 ଫେବୃଆରୀ 26 ଯେଉଁ ପରୀକ୍ଷା ଅଛି ତା ପୂର୍ବରୁ ହିଁ ଆପଣଙ୍କର ରେଜଲ୍ଟ ସିଓର ବାହାର କରିବ ସେକେଣ୍ଡ କିମ୍ବା ଥାର୍ଡ ୱିକ୍। ବାକି ରହିଲା ଆପଣଙ୍କର କେବେ କ'ଣ ନା ଆନ୍ସର କି। ଦେଖନ୍ତୁ ସବୁ ଏକ୍ଜାମର ଆନ୍ସର କି ବାହାରିଯାଏ, କିନ୍ତୁ ଏପର୍ଯ୍ୟନ୍ତ ଯେହେତୁ ଓଡ଼ିଶା ପ୍ରିଜମ୍ ଯେଉଁ ଆମର କରିଛି ବାହାରିନି, ଏଇ ୱିକ୍ରେ ଆନ୍ସର କି ବାହାରିଯିବାର ପସିବିଲିଟି ଅଛି। କେଉଁ ୱିକ୍ରେ ନା ଏଇ ୱିକ୍ରେ ଆନ୍ସର କି ବାହାରିଯିବ, ତାପରେ ଆପଣଙ୍କୁ କିଛି ଦିନ ଟାଇମ୍ ଦିଆହେବ ଅବଜେକ୍ସନ୍ ପାଇଁ, ତାପରେ ଆପଣ କ'ଣ ହେବ ନା ଫାଇନାଲ ରେଜଲ୍ଟ ବାହାରିବ। ଏତିକି ପ୍ରୋସେସ୍ ହେବା ପାଇଁ ଆଉ ଗୋଟିଏରୁ ଦୁଇ ୱିକ୍ ଦରକାର। ଯଦି ତା ପୂର୍ବରୁ ବାହାରିଗଲା ତା ଭଲ। ତାପରୁ ସେକେଣ୍ଡ ଥିଙ୍ଗସ୍ ହେଲା ସାର୍ କେତେ ମାର୍କ ରଖିଲେ ଆମେ ଫିଜିକାଲ ପାଇଁ ଏବେଠୁ ପ୍ରାକ୍ଟିସ୍ କରିବୁ। ଆଉ ଫିଜିକାଲ ଦେଖନ୍ତୁ, ଆର ପୁରା ଫିଜିକାଲଟା ମୁଁ ଦେଖେଇ ଦେଉଛି, ଫିଜିକାଲ କ'ଣ କ'ଣ ଅଛି ଆଉ କେତେ ମାର୍କ। ଦେଖନ୍ତୁ ଫିଜିକାଲ ଆର ମୂଳେ ଦୁଇଟି ଅଛି, କ'ଣ ନା ଗୋଟେ ଅଛି ରନିଂ, ଗୋଟେ ଅଛି ଲଙ୍ଗ ଜମ୍ପ। ଏଇ ଯେଉଁ ଦୁଇଟି ଫିଜିକାଲ ସବୁଠୁ ସହଜ। ଆଉ ମୁଁ କହୁଛି କେତେ ମାର୍କ ମିନିମମ୍ ଆପଣ ଯଦି 60+ ସ୍କୋର କରୁଛନ୍ତି ଆପଣ ଫିଜିକାଲ ପାଇଁ ରେଡି ହୁଅନ୍ତୁ। 60+, 60ରୁ କମ୍ ଯଦି କରୁଛନ୍ତି ପସିବିଲିଟି କମ୍, କିନ୍ତୁ 60+ ଯଦି ଆପଣ ରଖୁଛନ୍ତି ଫିଜିକାଲ ପାଇଁ ରେଡି ହୁଅନ୍ତୁ। 60 ବା 65+ ଯଦି ରଖୁଛନ୍ତି ଭଲ, 65+ ଯଦି ରଖୁଛନ୍ତି ଫିଜିକାଲ ପାଇଁ ରେଡି ହୁଅନ୍ତୁ। ସାର୍ ଫିଜିକାଲ ତ କେତେ ନା 7 ମିନିଟ୍ ଅଛି, କିଏ ନା ପୁରୁଷ ଆଉ ଓମେନ୍। ପୁଅ ପିଲାଙ୍କ ପାଇଁ ଏ ଯେଉଁ 1600 ମାନେ 1600 ମିଟରକୁ ଆପଣ 7 ମିନିଟ୍, ଝିଅ ପିଲାଙ୍କ ପାଇଁ 9 ମିନିଟ୍। ଆଉ ପୁଅ ପିଲାଙ୍କ ପାଇଁ ଲଙ୍ଗ ଜମ୍ପ ଅଛି 3.6 ମିଟର, ଆଉ ସରି ପୁଅ ପିଲାଙ୍କ ପାଇଁ 3.6 ମିଟର, ଝିଅ ପିଲାଙ୍କ ପାଇଁ ଅଛି 2.75 ମିଟର। କେତୋଟି ନା ତିନୋଟି ଚାନ୍ସ, ଆପଣ ଇଚ୍ଛା ଫାର୍ଷ୍ଟ ସେକେଣ୍ଡ ଥାର୍ଡ ଯେଉଁ ଚାନ୍ସ ମାରିବେ। ଆଉ ବାକି ରହିଲା ସାର୍ କ'ଣ ଆମେ ଯଦି ଆକୁ ଏବେ ପ୍ରାକ୍ଟିସ୍ କରୁଛୁ, ଯେଉଁ ଆମେ ପକେଇଛୁ ସିଭିଲ ପୋଲିସ ଡିଷ୍ଟ୍ରିକ୍ଟର, ତାକୁ କେମିତି ପ୍ରାକ୍ଟିସ୍ କରିବୁ? ଦେଖନ୍ତୁ ବର୍ତ୍ତମାନ ଆପଣ କ'ଣ କରନ୍ତୁ, ଯଦି ଯାହାର ରନିଂ ହେଉଛି 7 ମିନିଟ୍ ମୁଁ କହୁଛି ବହୁତ ସମୟ ଆରାମରେ ଆପଣ ଯଦି 10 ଡେଜ୍ ଆପଣ ଡେଲି ପ୍ରାକ୍ଟିସ୍ କରିବେ 7 ମିନିଟ୍ରେ ଆପଣ କରିପାରିବେ। ତାହାର ଟ୍ରିକ୍ ମଧ୍ୟ ଜଣାଅଛି, ମୁଁ ଜଣେଇବି। ଆପଣ 7 ଦିନରେ କରିପାରିବେ, କିଛି ନାହିଁ। ଆପଣ ଗୋଟିଏ କାମ କରନ୍ତୁ, ଯଦି ଏମିତି ଦିଦି ମାଇଣ୍ଡରେ ରହୁଛନ୍ତି, ଆପଣ ଯଦି ରନିଂ ସ୍ଲୋ ଅଛି, ଗୋଟେ ଫାଷ୍ଟ ସକାଳ ଆୱାରଟା ଆପଣ କ'ଣ କରନ୍ତୁ, ପଢ଼ାରେ ଦିଅନ୍ତୁ, ଷ୍ଟଡି କରନ୍ତୁ। ସେକେଣ୍ଡ ହାଫ୍ 4ଟା ବେଳେ ରହୁଛି, ଅଧଘଣ୍ଟା ଆପଣ କ'ଣ କରନ୍ତୁ ଯାଇ ରନିଂ କରନ୍ତୁ, ବାସ୍ କମ୍ପ୍ଲିଟ୍ ହେଇଗଲା। ଯାହାର 60 ଏବଭ ଅଛି ଆପଣ ଲାଗି ପଡ଼ନ୍ତୁ ରନିଂରେ। ଆଉ ଗୋଟେ ବାକି ରହିଲା କ'ଣ ନା।
ଏଇ ଯେଉଁ ଡିଷ୍ଟ୍ରିକ୍ଟ ପୋଲିସ ବିଷୟରେ ଯାହା ବାହାରୁଛି ମୁଁ ଲାଟେଷ୍ଟ ଇନଫର୍ମେସନ୍ ଆପଣଙ୍କୁ ଦେଉଛି। ବାସ୍, ଜେଲ୍ ୱାର୍ଡ଼ର ଆଜି ଓଭରଅଲ୍ ଥିଲା ଏତିକି। ରେଜଲ୍ଟ ମୁଁ ଆପଣଙ୍କୁ କହିଦେଉଛି, ମ୍ୟାକ୍ସିମମ୍ ଆପଣ ଆଉ 2ରୁ 3 ୱିକ୍ ଭିତରେ, ମାନେ ଏଇ ଫେବୃଆରୀର ସେକେଣ୍ଡ କିମ୍ବା ଥାର୍ଡ଼ ୱିକ୍ରେ ବାହାରିଯିବ। ବିଫୋର୍ ଏକ୍ଜାମ୍, ଡିଷ୍ଟ୍ରିକ୍ଟ ପୋଲିସ ବିଫୋରୁ ଆପଣ ବାହାରିବ। ଆଉ ଗୋଟେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏଇଠି କେତେ ପିଲା ସିଲେକ୍ସନ୍ ହେବେ ସେ ଦେଇଛି କେତେ ନା 3 ଟାଇମ୍ସ, ଯେଉଁ ଆମର ପୋଷ୍ଟ ବାହାରିଛି 400, ତାର 3 ଗୁଣ, ମାନେ ପାଖାପାଖି 1200 ପିଲା ସେ ସିଲେକ୍ସନ୍ କରିବେ। ଆପଣ ଯେତେ ପକାନ୍ତୁ, 1200 ପିଲା ଫିଜିକାଲ ପାଇଁ ଦେବେ। ଆଉ ଫିଜିକାଲଟା ମ୍ୟାକ୍ସିମମ୍ ସେ ଗୋଟିଏ କି 2 ଦିନେ ସାରିଦେବ, ଅଧିକା ଫିଜିକାଲ ନାହିଁ, କମ୍ ପିଲା 2 ଦିନେ ସରିଯିବ। ରେଜଲ୍ଟ ମଧ୍ୟ ବହୁତ ବହୁତ ପୁରା ସରୁ ସରୁ ଆପଣଙ୍କର ବାହାରିଯିବ। ଆଉ ଆଡ଼ମିଟ୍ କାର୍ଡ଼ ବାକି କେବେ ରହିଲା? ଯେବେ ରେଜଲ୍ଟ ବାହାରିବ ତାର 5-6 ଦିନ ପୂର୍ବରୁ ସେ ଆପଣଙ୍କୁ ଆଡ଼ମିଟ୍ କାର୍ଡ଼ ସେଇ ୱେବସାଇଟ୍ ଦେଇଦେବ। ଆପଣ କିଛି ନାହିଁ, ୱେବସାଇଟ୍ ଯିବା ଦରକାର ନାହିଁ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ବାହାରିବ, ଯାହା ବାହାରିବ, ଟୋଟାଲି ମୁଁ ଆପଣଙ୍କୁ PDF ସହିତ ଲିଙ୍କ୍ ଦେଇଦେବି, ଆପଣ ଟେନସନ୍ ନାହିଁ। ଆମର ଟେଲିଗ୍ରାମ ଯେଉଁ MS study centre ଅଛି, ସେଥିରେ ଜଏନ୍ ହେଇଯାଆନ୍ତୁ, ସବୁ ପ୍ରକାର ଇନଫର୍ମେସନ୍ ଜାଣିବେ। ଆଜି ଜେଲ୍ ୱାର୍ଡ଼ର ଥିଲା ଏଇ ଏତିକି ଏତିକି, କିଛି ଅଫିସିଆଲ ସାଇଟ୍ରେ ଆଉ କିଛି ନାହିଁ। ଏଇଟା ମୁଁ ମୋର ମତ ଦେଲି ଟେଣ୍ଟେଟିଭ୍, ଯଦି ତା ପୂର୍ବରୁ ବାହାରିଗଲା ଆହୁରି ବଢ଼ିଆ। ବାସ୍, ଏତିକି ଥିଲା ଓଭରଅଲ୍ ଭିଡ଼ିଓ। ଆଉ ଯାହା ଭିଡ଼ିଓ ଦରକାର ମୋତେ କୁହନ୍ତୁ। Thank you, thanks.